ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଓଡ଼ିଆ ବୋଉ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ତ ପୂର୍ବ ଭିଡ଼ିଓରେ ଆମେ ଫ୍ରଣ୍ଟ ପାର୍ଟ କଟିଂ ଷ୍ଟିଚିଂ କରିଥିଲେ, ତ ମୁଁ ବ୍ୟାକ୍ ପାର୍ଟଟା ବାକି ରଖିଥିଲି ପାର୍ଟ 2ରେ। ତ ଚାଲନ୍ତୁ ଆମେ ବ୍ୟାକ୍ ପାର୍ଟ ଆମେ ଷ୍ଟିଚିଂ କରିବା।
ତ ଏଇଟା ହେଲା ବ୍ୟାକ୍ ପାର୍ଟଟା। ତ ବ୍ୟାକ୍ ପାର୍ଟ ଦେଖନ୍ତୁ, ମୁଁ ଖୋଲି ନେଉଛି। ତ ଏଇଟା ହେଇଗଲା ଆମର ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟକୁ ଆମେ ଷ୍ଟିଚ୍ କରିବା। ତ ପିଠି ଟିକେ ମୋଟା ରହିବ, ତ ଏଠି ଆମର କପଡ଼ା କିଛି ଏଠି ମରିଯିବ, ତ ଏଠୁ ବି ଆମର କିଛି ଷ୍ଟିଚ୍ ହେଇଯିବ। ତ ସେଥିପାଇଁ ଆମର ଏଠି କିଛି କପଡ଼ା ବି ମରିଯିବ। ତ ଏତିକି ଓସାର ଅଛି, ଠିକ୍ ଅଛି। ଆପଣ ଦେଖିବେ, ଷ୍ଟିଚ୍ ହେଇଗଲା ପରେ ଆମର ଏଠି କିଛି କିଛି କପଡ଼ା ବି ମରିଯାଇକି ତ ଆମର ମିଡ଼ିୟମ୍ ପଳେଇ ଆସିବ। ତାପରେ ଆମେ ଏବେ କ'ଣ କରିବା ନା, ପ୍ରଥମେ ଚାଲନ୍ତୁ ଆମର ଯେଉଁ ଏଇଠୁ ଆମେ ଯେଉଁ ଏକୁ କଟିଂ କରିଥିଲେ, ତ ଏଇଟା, ତ ୟାକୁ ଆମେ କ'ଣ କରିବା, କିଛି ମାରିନେବା। ଏଇ ଦେଖନ୍ତୁ, ଏଇ ଯେଉଁ ଆମର କଟିଂ ହେଇଥିଲା। ଦେଖନ୍ତୁ, ଗୋଟେ ପଟ ଆମର ଷ୍ଟିଚ୍ ହେଇଗଲା। ତ ଏଠି ଆଉ ଗୋଟେ ରହିଛି, ତ ୟାକୁ ବି ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଏଠି ଗୋଟେ ଷ୍ଟିଚ୍ ବି ହେଇଗଲା, ଏଠି ବି ଗୋଟେ ଷ୍ଟିଚ୍ ହେଇଗଲା। ତ ଏଇଟା ମୁଁ ଆଉ ପଟି ଲଗେଇବିନି ବୋଲି ତ ଏକ୍ସଟ୍ରା କପଡ଼ା କିଛି ରଖିନେଇଛି। ୟାକୁ ଆମେ କ'ଣ କରିବା ନା, ଏମିତି ଫୋଲ୍ଡ କରିନେଇ ମୋଡ଼ି ନେବା। ତ ଆପଣ କ'ଣ କରିବେ ନା, ଏଠୁ ମୁଁ ଏଠି କପଡ଼ା ରଖିନେଇଥିଲି ଯେ ମୁଁ ଏଠି ମୋଡ଼ିକି ସିଲେଇ କରିଦେବି ବୋଲି, ଯେହେତୁ ଏକ୍ସଟ୍ରା କପଡ଼ା ଥିଲା। ତ ଆପଣ କ'ଣ କରିବେ, କିନ୍ତୁ ଯେମିତି ଆମେ ସବୁ ଏଥିରେ ଏଠି ପଟି ଆମର ସୁଲଟା ପଟରୁ ପଟି ଲାଗିକି ଓଲଟା ପଟକୁ ଏମିତି ମୋଡ଼ିକି ଫୋଲ୍ଡ କରାହେଲା, ସେମିତି ହିଁ ଆପଣ ତାକୁ ଷ୍ଟିଚ୍ କରିବେ ପଟି ଲଗେଇକି। ଦେଖନ୍ତୁ, ମୁଁ କିନ୍ତୁ କପଡ଼ା ରଖିନାହିଁ ବୋଲି ଏମିତି ମାରୁଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାକ୍ ପାର୍ଟଟା ଯେଉଁ ଆମର ଏଠି ଷ୍ଟିଚ୍ ହେଇଯାଇଛି, ତ ଦେଖିପାରୁଥିବେ। ବାକି ରହିଲା ଆମର ଏଇଟା, ଏଇ ଆମର ଯେଉଁ ପିଠି ପଟଟା ଯେଉଁଟା ଆମର ରହିଲା ବ୍ୟାକ୍ ସାଇଡ଼୍ଟା, ତ ସେଇଟା ଆମେ ଏଠି ତାକୁ କ୍ରସ୍ ପଟି ଲଗେଇ ନେବା। ଫାଇନାଲି ଫ୍ରେଣ୍ଡସ୍, ଆମର ଏଇଟା ଷ୍ଟିଚ୍ ହେଇଗଲା। ତ ଯାହା ବଳକା କପଡ଼ା ଥିଲା ମୁଁ ତାକୁ କଟିଂ କରିନେଲି। ତ ଦେଖନ୍ତୁ, ଏଇଟା ଆମର ଫାଇନାଲି ଷ୍ଟିଚ୍ ହେଇଗଲା। ତ ୟାକୁ ଆମେ କ'ଣ କରିବା ନା, ଓଲଟାଇ ନେବା। ଓଲଟାଇ ନେଲା ପରେ ଆମେ କ'ଣ କରିବା ନା, ଏମିତି ୟାକୁ ଫୋଲ୍ଡ କରିନେବା। ୟାକୁ କିନ୍ତୁ ଆମେ ଟିକେ ଛୋଟ ଛୋଟ ଫୋଲ୍ଡ କରିନେବା, ଏମିତି ଏମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଷ୍ଟିଚ୍ ହେଇଗଲା। ତେବେ ଦେଖନ୍ତୁ, ଆମର ଦେଖିଲେ ଆପଣ ମିଡ଼ିୟମ୍ ଚାଲି ଆସିଲା। ତ ବେଶୀ ବି ଆମର ରହିଲାନି। ତ ବୟସ୍କ ଲୋକଙ୍କ ପାଇଁ ବ୍ଲାଉଜ୍ ଅଛି, ତ ବେଶୀ ସରୁ ପିଠି ବି ଆବଶ୍ୟକ ନାହିଁ। ତ ମିଡ଼ିୟମ୍ ପିଠି ଠିକ୍ଠାକ୍ ଅଛି। ତ ଏସବୁ ଆମର ପୁରା ରେଡ଼ି ହେଇଗଲା। ତ ୟା ପରେ ଆମେ କ'ଣ କରିବା ନା, ୟାକୁ ଆମେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଆମେ ଜଏନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟ ଉପରେ ଆପଣ କ'ଣ କରିବେ ନା, ଏମିତି ଏମିତି କ'ଣ କରିବେ, ହଁ, ଫ୍ରଣ୍ଟ ପାର୍ଟ ଏମିତି ପକାଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ପକାଇ ନେଲେ କପଡ଼ା। ତ ୟାକୁ ଆମେ କ'ଣ କରିବା ନା, କାନ୍ଧ, ଦୁଇ କାନ୍ଧ ଆମେ ଷ୍ଟିଚ୍ କରିନେବା। ତାପରେ ଆମେ କ'ଣ କରିବା ନା, ଏଇ ସାଇଡ଼୍ ଆମର ସିଲେଇ ହେବ। ଆପଣଙ୍କ ବ୍ଲାଉଜ୍ରେ ଯେତିକି ମାପ ଥିବ, 28 ଥାଉ, 29 ଥାଉ କିମ୍ବା 30 ଥାଉ, ଯେତେ ବି ମାପ ଥିବ ସେତେ ଆପଣ କ'ଣ କରିବେ ନା, ସେଇ ଅନୁସାରେ ଆପଣ ମାର୍କ କରିନେବେ, କରିନେଇ ତାପରେ ମାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାନ୍ଧର ମାପ ନେବା। ତ ଆମର କାନ୍ଧର ମାପ ଅଛି କେତେ? 13.5। ତେବେ ଦେଖନ୍ତୁ, ଏଇଠି ଆମର ହେଉଛି 13.5, ଆମର 13.5 ଇଞ୍ଚ ହେଉଛି। ତଥାପି ଆମେ ଏଠି କପଡ଼ା ତ ରଖିବା, ତ ଏକ୍ସଟ୍ରା ହାଫ୍ ଇଞ୍ଚ ମାରି ନେବା। ଯଦି ବି ଆମର ଢିଲା ହୁଏ, ତ ୟାକୁ ଫିଟିଂ ହୁଏ, ତ ୟାକୁ ଆମେ ଖୋଲି ନେଇପାରିବା। ତା ପାଖରେ ଆମେ ଆଉ ଗୋଟେ ସିଲେଇ ପକାଇ ନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ତିନିଟା ସିଲେଇ ଦେଇଛି। କେମିତି ମଝିରେ ଗୋଟେ ଦେଇଛି, ଏପଟ ସାଇଡ଼୍ରେ ଗୋଟେ ଦେଇଛି, ତ ଏପଟ ସାଇଡ଼୍ରେ ଦେଇଛି, କିନ୍ତୁ ଗୋଟିଏ ଜାଗାରେ ମୁଁ ତା ଜଏଣ୍ଟ ରଖିଛି। କାହିଁକି ନା ଯଦି ଆମର ଏଇଠି ଆମର ଟାଇଟ୍ ଫିଟିଂ ଆସିଲା, ତ ଏଇଟାକୁ ଆମେ ଖୋଲିଦେଲେ କିନ୍ତୁ ଗୋଟିଏ ଜାଗାରେ ସିଲେଇ ରହିବ। ତାପରେ ଯଦି ଆମର ତାପରଟା ଆମର ମଝି ଯେଉଁ ସିଲେଇଟା ହେଇଛି, ଯଦି ଆମର ଏଇଟା ଫିଟିଂ ଆସିଲା, ତ ଏଇଟାକୁ ଖୋଲିଦେଲେ ଆମର ଏଇ ସିଲେଇ ଗୋଟିଏ ଫିଟିଂରେ ହିଁ ରହିବ। ତ ଏଇଠି ଆମର ହାତ ଯେହେତୁ ଲାଗିଯିବ, ତ ଏଣେ ଆଉ ଖୋଲି ହେବନି। ତ ସେଥିପାଇଁ ଗୋଟେ ଲାଇନ୍ରେ ଆମର ରହିଲା। ତ ଏଇଠି ଆପଣ ଚାହିଁଲେ ଖୋଲିପାରିବେ। ତାପରେ ଆମର ଯେଉଁ ଏଇ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତ ଇଏ ରହିବ, ଇଏକୁ ଆମେ କଟିଂ କରିବାନି। ଦେଖନ୍ତୁ, ଆମର ଏଇ ଯେଉଁ ଏକ୍ସଟ୍ରା କପଡ଼ାଟିକୁ ଆମେ କଟିଂ କରିନେବା। ଦେଖିଲେ? ତାପରେ ଏଇଠି ଆମର ବଳକା କପଡ଼ା ଆମେ ପରେ କଟିଂ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର କାନ୍ଧ ଆମର ଷ୍ଟିଚ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, କାନ୍ଧ ଷ୍ଟିଚ୍ ହେଇଯାଇଛି। ତ ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଛି, ୟାକୁ ଆମେ କଟ୍ କରିନେବା। ତ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାନ୍ଧ ଷ୍ଟିଚ୍ ହେଇଯାଇଛି। ୟା ପରେ ଆମେ କ'ଣ କରିବା ନା, ସାଇଡ଼୍ ସିଲେଇ ଆମେ କରିବା। ତ ଦେଖନ୍ତୁ, ଏଇଟା ଆମର ସବୁ ସାଇଡ଼୍ ସିଲେଇ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଣ୍ଟାର ମାପ ନେବା। ତ ଅଣ୍ଟାର ମାପ ଅଛି ଆମର କେତେ? ଅଣ୍ଟାର ମାପ ଅଛି ଆମର 16 ଇଞ୍ଚ, ମାନେ 16 ଇଞ୍ଚ। ତ 16 ଇଞ୍ଚ ଏମିତି ରଖିବେ, ଏମିତି। ଏମିତି 16 ଇଞ୍ଚ ଏମିତି ଖଡ଼ିରେ ମାର୍କ କରିନେବେ। ଏମିତି ମାର୍କ। ତାପରେ ଆମର ଛାତିର ମାପ ଅଛି କେତେ ନା 17 ଇଞ୍ଚ। ତ ଯେହେତୁ ଆମର ଏଇଟା 36 ସାଇଜ୍ ବ୍ଲାଉଜ୍, ତ 18 ଇଞ୍ଚ ଆସିବ। ତ ସେମିତି ଛାତିର ମାପ ନେବେ, ତାପରେ ଏମିତି ମାର୍କ କରିନେବେ। ଏମିତି କରିନେବେ।
ଏମିତି ମାର୍କ କରିନେବେ ଆପଣଙ୍କ ମାପ ଅନୁସାରେ। ତେବେ ଦେଖନ୍ତୁ, ଆମର ଏଇଟା ଷ୍ଟିଚ୍ ହେଇଯାଇଛି। ତ ଆମର ଏଇଠି ଯେଉଁ ଆମର ସବୁ ଏକ୍ସଟ୍ରା ଅଛି, ତ ଏଗୁଡ଼ାକ ଆମେ କଟିଂ କରିନେବା। ଦେଖନ୍ତୁ, ଫାଇନାଲି ଆମର ଏଠି ହାତ ରେଡ଼ି ହେଇଯାଇଛି। ତ ଏଠି ମୁଁ ଗୋଟେ ପଟି ବି ଲଗେଇ ନେଇ ସାରିଛି। ତ ୟାକୁ ଆମେ ସେମିତି ଏଠି କଟ୍ କରିନେବା। ତ ଦେଖନ୍ତୁ, ୟାକୁ ଆମେ କ'ଣ କରିବା, ସେମିତି ଓଲଟାଇକି ଏଠି ତାକୁ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ ହାତ ଏଠି ଷ୍ଟିଚ୍ ହେଇଯାଇଛି। ତେବେ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ହାତକୁ ବି ସେମିତି ଏଠୁ ପଟି ଲଗେଇ ନେବା। ତ ୟାକୁ ବି ଆମେ ସେମିତି ଆମର ବ୍ୟାକ୍ ପଛପଟକୁ ଆମେ ସେମିତି ତାକୁ ଡବଲ୍ ଫୋଲ୍ଡ କରି ଆମେ ଏଠୁ ମୋଡ଼ି ନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଷ୍ଟିଚ୍ ହେଇଯାଇଛି, ଆମର ଦୁଇଟା ହାତ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ତାକୁ ଏବେ ବ୍ଲାଉଜରେ ଲଗେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ବ୍ଲାଉଜ ରେଡ଼ି ହେଇଯାଇଛି। ତ ଏଇଠି ଆମର ଖାଲି ଆମର ହାତ ଲଗାଟା ବାକି ଅଛି। ତ ଚାଲନ୍ତୁ, ଆମେ ହାତ ଲଗେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ହାତଟା। ତ ଏ ହାତର ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟା ଅଛି, ତ ସେଇ ମିଡ଼ିଲ୍ ପଏଣ୍ଟରେ କ'ଣ କରିବେ ନା, ଆମର ଏଇ ଯେଉଁ ବ୍ଲାଉଜର ଏଇଠି ଆମର ଯେଉଁ କାନ୍ଧ ମରା ହେଇଛି, ତ ସେଇ ମିଡ଼ିଲ୍ ପଏଣ୍ଟ ଏମିତି ଏଇଠି ରଖିବେ। ରଖିଲା ପରେ କ'ଣ କରିବେ ନା, ଏଇଠି ଗୋଟେ ଷ୍ଟିଚ୍ କରିନେବେ। ପ୍ରଥମେ ଷ୍ଟିଚ୍ କରିନେଲେ କ'ଣ ହେବ ନା, ଆମର ସିଲେଇଟା ଏପଟ ସେପଟ ହେବ ନାହିଁ, ପୁରା ସେମିତି ରହିବ। ତାପରେ ଏମିତି ତାକୁ ଷ୍ଟିଚ୍ କରିବେ।
ତ ଆମର ଏଠି ଗୋଟେ ପଟ ଆପଣ ଦେଖିପାରୁଥିବେ ଆମର ଷ୍ଟିଚ୍ ହେଇଯାଇଛି। ତ ଆମର ଏଇ ପଟଟା ଫାଙ୍କା ଅଛି ଏଇଟା, ତ ଏଇଟାକୁ ଆମେ ବି ସେମିତି ଷ୍ଟିଚ୍ ସିଲେଇ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହାତ କେତେ ସୁନ୍ଦର ଏଇଟା ପୁରା ଲାଗିଗଲା। ତ ସେମିତି ଚାଲନ୍ତୁ ଆଉ ଗୋଟେ ହାତ ବି ସେମିତି ଆମେ ଲଗେଇ ନେବା। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବ୍ଲାଉଜ୍ ପୁରା ରେଡ଼ି ହେଇଯାଇଛି। ଏପଟ ହାତ ବି ଲାଗିଯାଇଛି, ତ ଏପଟେ ବି ଆମର ଦେଖନ୍ତୁ ହାତ ଲାଗିଯାଇଛି। ଖାଲି ବାକି ରହିଲା ଆମର ଏଇଟା ଯେଉଁ ଆମର ଖୋଲା ଅଛି, ତ ଏଇଟାକୁ ଆମେ ଓଲଟାଇକି ଷ୍ଟିଚ୍ କରିନେବା। ତାପରେ ଆମର ପୁରା ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏଇଟା ହେଲା ଆମର ହାତ, ତ ଏଇଟା ଆମର ବାକି ରହିଯାଇଛି। ତ ହାତର ମାପ ଆମେ ନେଇଯିବା। ଆପଣଙ୍କ ବ୍ଲାଉଜରେ ହାତର ମାପ ଯେତିକି ଥିବ ତ ସେଇ ଅନୁସାରେ ଆପଣ ନେଇଯିବେ। ମୋର ବ୍ଲାଉଜର ହାତର ମାପ ଅଛି କେତେ ନା ଆମର 7 ଇଞ୍ଚ ଅଛି। ତ ଏଇଠି ହେଉଛି ମୋର 7 ଇଞ୍ଚ। ତ ଏଇଠି ମୁଁ 7 ଇଞ୍ଚରେ ଏଇଠି ମାର୍କ କରିନେବି, ଏଇଠୁ ଏମିତି ଷ୍ଟିଚ୍ କରିନେବି। ଦେଖନ୍ତୁ, ମୋର ଯେଉଁଠି ମୋର ହେଲା ତ ମୁଁ ସେଇଠୁ ହିଁ ତାକୁ ଷ୍ଟିଚ୍ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ଏଇଠି ଲାଷ୍ଟ ସିଲେଇ ଯେଉଁ ହେଇଥିଲା ତା ପାଖରେ ଆମେ ଆଉ 2 3ଟା ସିଲେଇ ନେଇଯିବା, କାରଣ ଆମର ଯଦି ବି ଫିଟିଂ ହେଲା ତ ତାକୁ ଆମେ ପରେ ଖୋଲିପାରିବା। ତ ଏପଟ ସାଇଡ଼୍ ବି ଆମେ ସେମିତି ସିଲେଇ କରିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ସିଲେଇ ଆମର ହେଇଗଲା। ତ ଏଇ ଯେଉଁ ଦେଖୁଥିବେ ଆମର ବଳକା କପଡ଼ା, ତ ୟାକୁ ଆମେ କଟିଂ କରିନେବା କିଛି କିଛି କପଡ଼ା ରଖିକି। ତ ଦେଖିପାରୁଥିବେ ଆମର ଗୋଟେ ସାଇଡ଼୍ରେ କଟିଂ ହେଇଗଲା, ତ ଆଉ ଗୋଟେ ସାଇଡ଼୍ରେ ଆମର ରହିଗଲା। ତ ୟାକୁ ବି ସେମିତି କିଛି କପଡ଼ା ରଖିକି ଆମେ କଟିଂ କରିନେବା। ଫାଇନାଲି ଫ୍ରେଣ୍ଡସ୍, ଆମର ବ୍ଲାଉଜ୍ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଆମର ହାତ, ଏଇଟା ଆମର ଯେଉଁ ଏସପଟି, ଏଇଟା ଆମର ଯେଉଁ ବି ସବୁ ଏଇସବୁ ଦେଖିପାରୁଥିବେ। ତ କେତେ ସୁନ୍ଦର ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ କେମିତି କପଡ଼ା ଥିଲା, ମୁଁ ତାକୁ କେମିତି ଭାବରେ ଜଏନ୍ କରି ସବୁ ସିଲେଇ କରିନେଲି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯାହା ଯେଉଁଠି ଆପଣ କିଛି ବୁଝିପାରୁନଥିବେ କି କୌଣସି କିଛି ପ୍ରୋବ୍ଲେମ୍ ହେଇଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ନିହାତି ଦେବି। ତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.